30 ବର୍ଷ ଧରି ସୈନ୍ୟବାହିନୀରେ ଚାକିରି କରି ଦେଶର ସେବା କରି ଚାକିରିରୁ ଅବସର ନେଇ ନିଜ ଜନ୍ମ ମାଟିକୁ ଫେରିଲା ପରେ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଫୁଲମାଳ ଦେଇ ବନ୍ଦାପନା କରି ବାଜା ବଜାଇ ପାଛୋଟି ନେଇଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ତେବେ ଆସନ୍ତୁ ଦେଖିବା ଜଳେଶ୍ୱରରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ଗ୍ରାମର ସ୍ୱର୍ଗତ ନାରାୟଣ ଭୂୟାଁଙ୍କ ପୁଅ ତନୁଜ ଭୂୟାଁ 1995 ମସିହାରେ ମଧ୍ୟପ୍ରଦେଶ ଜବଲପୁରଠାରେ ଭାରତୀୟ ସେନାବାହିନୀରେ ଜଣେ ଟେଲିକମ୍ ଟେକ୍ନିସିଆନ୍ ଭାବରେ ଯୋଗ ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଚାକିରିରେ ପଦୋନ୍ନତି ହୋଇ ସେ ଟେକ୍ନିସିଆନରୁ ସୁବେଦାର ହୋଇଥିଲେ। ଗତ ଫେବୃଆରୀ 28 ତାରିଖରେ ହରିୟାଣାର ଅମ୍ବାଲା ସେନାବାହିନୀ ୟୁନିଟ୍ରୁ ସେ ଚାକିରିରୁ ଅବସର ନେଇଥିଲେ। ତେବେ ସେ ଗତ ରବିବାର ନିଜ ଜନ୍ମମାଟିକୁ ଫେରୁଥିବା ଖବର ପାଇଥିଲେ ଗ୍ରାମବାସୀ ଓ ପରିବାର ଲୋକେ, ଯାହାଦ୍ୱାରା ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ଗାଁରେ ପହଞ୍ଚିଲା ପରେ ଗ୍ରାମବାସୀ ଓ ପରିବାର ଲୋକେ ତାଙ୍କୁ ଦୀପ ଜାଳି ବନ୍ଦାପନା କରି ଫୁଲମାଳ ଦେଇ ବାଜା ବଜାଇ ସ୍ୱାଗତ କରିଥିଲେ ଏବଂ ଏକ ବଡ଼ ପଟୁଆରରେ ତାଙ୍କୁ ପାଛୋଟି ନେଇଥିଲେ। ତେବେ ଦୀର୍ଘ 30 ବର୍ଷ ଧରି ଦେଶର ସେବା କରି ପୁଅକୁ ନିଜ ପାଖରେ ଫେରି ପାଇଥିବାରୁ 100 ବର୍ଷର ବୃଦ୍ଧ ମା ଗର୍ବ କରି ଖୁସିରେ କାନ୍ଦି ପକାଇଥିଲେ।
ବହୁତ ଖୁସି ବି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି। ଏଇଥିପାଇଁ ଦେଖ, ଅର୍ଗାନାଇଜେସନରେ ଆମେ କାମ କରିଥିଲୁ, ଦେଶ ପାଇଁ ରକ୍ଷା କରିବା ପାଇଁ ଆମେ ଯେ କାମ କରୁ, ସେଠୁ ଛାଡ଼ିକି ଆସିଲୁ, ସେଟା ବି କିଛି ଗମ୍ ହେଉଛି। ଆଉ ଘରକୁ ଫେରିକି ଆସୁଛି, ଯେ ମା ମୋତେ ବିଦା କରିଥିଲେ 30 ବର୍ଷ ଆଗରୁ, ଆଉ ଆସିକି ପୁଣି ସେଇ ମାଆକୁ ମୁଁ ପୁଣି ଦେଖା କରୁଛି। ସବୁ ଗାଁ ଭାଇ ଭଉଣୀ ଏଠି ସମସ୍ତେ ଦେଖା କରୁଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ବି ଅଛି। ସହି ସଲାମତ ଯାଇଥିଲି ଆଉ ସହି ସଲାମତ ଆସିଲି ଘରକୁ ଫେରିକି, ଆଉ ତେଣୁ ଖୁସି ବି ଲାଗୁଛି। ଆଉ ଦେଖ, ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ତ ଆମର ଶପଥ ପାଠ ହେଇଥିଲା, ଆଗେ ଆମେ ନେସନକୁ ଦେଖିବା, ତାପରେ ଘର ପରିବାରକୁ ଦେଖିବା। ତେଣୁ ଏମିତି ଜୀବନ ତ ବହୁତ କିଛି ଆସିଛି। ଜାମ୍ମୁ କାଶ୍ମୀର से लेके लेह लद्दाख से लेके हर जगह पर हमारा ଯେ ଯେଠି ଡ୍ୟୁଟି ପଡ଼ିଛି, ସେଇଠି ଡ୍ୟୁଟିରେ ଆମର ବହୁତ କିଛି କଷ୍ଟ ଜୀବନଯାପନ ହେଇଛି। ଘର କଥା ମନେ ପଡ଼େ, ତଥାପି ଆମକୁ କ'ଣ ସେ ଘର କଥା ମନକୁ ଦାବିକି ଆମକୁ ଆମ ଡ୍ୟୁଟି ପଥରେ ଯିବାକୁ ପଡ଼ିଥାଏ।
ଚଣ୍ଡୀ ବୁଢ଼ୀ ଘୁରି ଦେଇଛନ୍ତି, ବାପ କୁରକୁରି ଦେଇଛନ୍ତି, ଘୁରି ଦେଇଛନ୍ତି। ଚଣ୍ଡୀ ବୁଢ଼ୀକି ସବୁଦିନ ମୁଁ ଡାକେ, ଚଣ୍ଡୀ ବୁଢ଼ୀ ମୋ କୁରକୁ, ମୋ ଦୁଧି ଖୋଲା କୁକୁ ନେଇଯାଇଛି, ମୋତେ ଘୁରି ଦେଇଯାଅ, କୁକୁର ବସି ଦେଇଯାଅ, ଦେନେ ମୁଁ ଚାଲିଯିବି, ଆଉ ରହିବିନି। ଖୁସି ହେଇଥିଲି, ଦେଶ ରକ୍ଷା କରିବ ଛୁଆ ମୋର ଯାଇଛି, ଛାଡ଼ି ଦେଇଥିଲି ମୁଁ, ଦେଶ ରକ୍ଷା କରିବ, ଭାରତ ରକ୍ଷା କରିବ। ଭାରତ ମାକୁ ମୁଁ ଡାକେ ସବୁଦିନ ଯେ ଭାରତ ମା ଦେଶ ରକ୍ଷା କରୁ ମୋ ଛୁଆ।
ତେବେ ଦୀର୍ଘ 30 ବର୍ଷ ଚାକିରି ସମୟରେ ପରିବାର ଲୋକେ ବହୁତ ଦୁଃଖ ଓ ଚିନ୍ତାରେ ରହିଥିଲେ। କୌଣସି ସମୟରେ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ। ତେବେ ସାନ ଭାଇ ଆଜି ଚାକିରିରୁ ଅବସର ନେଇ ଗାଁକୁ ଫେରିଥିବାରୁ ପରିବାର ଲୋକେ ଖୁସି ଥିବା କହିଛନ୍ତି ବଡ଼ ଭାଇ ସୁଧାଂଶୁ। ଅନ୍ୟପଟେ ତନୁଜ ଗାଁ ପାଇଁ ଏକ ଉଦାହରଣ। ସେ ତାଙ୍କ ଜନ୍ମମାଟିର ନାଁକୁ ଉଚ୍ଚ କରିବା ସହିତ ଦୀର୍ଘ 30 ବର୍ଷ ଧରି ଦେଶର ସେବା କରିଥିବାରୁ ଗ୍ରାମବାସୀଙ୍କ ପାଇଁ ଏହା ଏକ ଗର୍ବର କଥା ବୋଲି ଗ୍ରାମବାସୀମାନେ କହିଛନ୍ତି।
ଦୀର୍ଘ 30 ବର୍ଷ ପରେ ଆମର ଗୋପାଳ ଭାଇ, ଯାହାକୁ ଆମେ ପିଲାଟି ଦିନରୁ ଦେଖି ଆସିଛୁ, ଆଉ ସେ ତାଙ୍କ ଜୀବନରେ ଆଶା ଥିଲା ଯେ ଦେଶ ପାଇଁ କିଛି କରିବି, ତେଣୁ ସେ ଆର୍ମିରେ ଜଏନ୍ କରିଥିଲେ। ଆଜି 30 ବର୍ଷ ପରେ ସେ ଗାଁକୁ ଫେରିଛନ୍ତି, ଆଉ ଏହା ଆମ ପାଇଁ ବହୁତ ଗର୍ବର କଥା। ମାନେ ବହୁତ ଘାତ ପ୍ରତିଘାତ ଯାଇଛି। ଯେତେବେଳେ ଯୁଦ୍ଧ ହେଉଥିଲା, ତାଙ୍କ ସାଙ୍ଗସାଥିମାନେ ଯେଉଁ ଦେଶ ପାଇଁ ଜୀବନ ଦେଉଥିଲେ, ସେତେବେଳେ ଆମେ ବହୁତ ବିବ୍ରତ ହେଉଥିଲୁ, ତାଙ୍କ ପରିବାର ଲୋକେ ବି ବିବ୍ରତ ହେଉଥିଲେ। ବାକି ଆଜି ସେ ତାଙ୍କର ରିଟାୟାରମେଣ୍ଟ ନେଇ ସେ ଆଜି ଆମ ଭିତରେ ଆମ ଗାଁକୁ ଫେରି ଆସିଛନ୍ତି, ତାଙ୍କ ପରିବାର ସହିତ ଆସିଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ ଏବଂ ଆମ ଗାଁ ପାଇଁ, ଆମ ଦେଶ ପାଇଁ ଏହା ବହୁତ ଗର୍ବର କଥା।
ଦୀର୍ଘ 30 ବର୍ଷ ପରେ ଆମର ଭାଇ ସୈନ୍ୟବାହିନୀରେ ଯୋଗ ଦେଇ ଏବେ ଆଜି ଘରକୁ ଫେରୁଛି। ଆଉ ତେଣୁ ଆମର ସମସ୍ତେ ପରିବାର ଓ ବନ୍ଧୁବର୍ଗ ସମସ୍ତେ ଖୁସି ଅଛୁ, ବହୁତ ଆନନ୍ଦ ଉଲ୍ଲାସରେ ଆମେ। ହଁ, ଦୁଃଖ ତ ଲାଗୁଥିଲା ବହୁତ, କାନ୍ଦ ବି ଲାଗୁଲା। ହଁ, କେବେ ଆମ ଭାଇ ଘରିକି ଆସିବ, ସେଇ କଥା ସବୁବେଳେ ପରିବାର ସମସ୍ତେ ଚାହୁଁଥିଲେ।
ତନୁଜ ଦୀର୍ଘ 30 ବର୍ଷ ଧରି ସୈନ୍ୟବାହିନୀରେ ଚାକିରି କରି ଦେଶର ସେବା କରିଥିବାରୁ ବିରାଟ ପଟୁଆରରେ ଗର୍ବର ସହିତ ତାଙ୍କୁ ପାଛୋଟି ନେଇଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ।